1,02,40,000 ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଅର୍ଥାତ୍ ତୃତୀୟ କିସ୍ତିରେ ରାଜ୍ୟ ସରକାର ପ୍ରଦାନ କରିବେ 5000 କୋଟିରୁ ଅଧିକ ଟଙ୍କା। ଯେଉଁ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ପୂର୍ବ ଦୁଇଟି କିସ୍ତି ଯାଇନି, ତ ଏକା ସାଙ୍ଗରେ ଦେଖିବା କି 15,000 ଟଙ୍କା ସେମାନେ ପାଇବେ। ତିନୋଟି କିସ୍ତି ପ୍ରଦାନ କରାଯିବ। ବଡ଼ କଥା ହେଉଛି କି ଏଥର କୋଟିଆ ପଞ୍ଚାୟତରେ 2078 ଜଣ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିବା ବେଳେ 1795 ଜଣ ସୁଭଦ୍ରା ଯୋଜନାରେ ସାମିଲ ହୋଇଛନ୍ତି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ଯାଇ ରାକ୍ଷୀ ବାନ୍ଧିବେ ଏବଂ ସୁଭଦ୍ରା ଟଙ୍କା ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ଆଜି ଯେହେତୁ ସୁଭଦ୍ରା ତୃତୀୟ କିସ୍ତି ଆସିବ, ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ କୋରାପୁଟ ଜିଲ୍ଲା ଜୟପୁରରେ ସୁଭଦ୍ରାର ତୃତୀୟ କିସ୍ତି ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ କିଛି ହିତାଧିକାରୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଟଙ୍କା ବାଣ୍ଟିବେ। ପରେ ସମସ୍ତ ଆକାଉଣ୍ଟକୁ ଟଙ୍କା ଯିବ। ଏକକାଳୀନ 1 କୋଟି ହିତାଧିକାରୀଙ୍କ ଖାତାକୁ ଯିବ 5000 ଟଙ୍କା। ଯେଉଁ ହିତାଧିକାରୀମାନେ ପ୍ରଥମ ଦୁଇଟି କିସ୍ତି ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଆଜି ଟଙ୍କା ପ୍ରଦାନ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଅର୍ଥାତ୍ ସେମାନେ 5000, 5000, 5000 ଏମିତି 15,000 ଟଙ୍କା ଏକକାଳୀନ ପାଇବେ। ଏବଂ ସେମାନଙ୍କୁ ଯୋଡ଼ିବା ପାଇଁ, ଯେଉଁମାନେ ବାଦ ପଡ଼ିଛନ୍ତି ହିତାଧିକାରୀ, ସେମାନଙ୍କୁ ଯୋଡ଼ିବା ପାଇଁ ପୁଣି ଥରେ ସର୍ଭେ କରାଯିବ, ଯାହା ମଧ୍ୟ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରଥମ କିସ୍ତି ଟଙ୍କା ଗତବର୍ଷ ସେପ୍ଟେମ୍ବର 17 ତାରିଖରେ, ଆପଣ ଜାଣନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ପ୍ରଦାନ କରାଯାଇଥିଲା। ଏହାପରେ ଚଳିତ ବର୍ଷ ମହିଳା ଦିବସରେ ଦ୍ୱିତୀୟ କିସ୍ତି ଦିଆଯାଇଛି ଏବଂ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଏବଂ ମହିଳା ଦିବସରେ ସୁଭଦ୍ରା ଟଙ୍କା ଦେବାକୁ ସରକାର ଯେତେବେଳେ ନିଷ୍ପତ୍ତି ନେଇଛନ୍ତି ଏବଂ ସେହି ଆଧାରରେ ଆଜି ଯେହେତୁ ହେଉଛି ରାକ୍ଷୀ ପୂର୍ଣ୍ଣିମା ଏବଂ ରାକ୍ଷୀ ପୂର୍ଣ୍ଣିମା ଅବସରରେ ହିତାଧିକାରୀଙ୍କ ଖାତାକୁ ଟଙ୍କା ଆଜି ପଠାଇବେ ସରକାର। ସେଥିପାଇଁ କୋରାପୁଟର ଜୟପୁରରେ ବ୍ୟବସ୍ଥା କେଉଁଭଳି ଭାବରେ କରାଯାଇଛି। ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଆଜି ହିତାଧିକାରୀଙ୍କୁ ପାଇବେ ସୁଭଦ୍ରା ଟଙ୍କା, ତୃତୀୟ କିସ୍ତି ମିଳିବ। ଜୟପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଜୟପୁରରେ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ଆଜି ସିଏମ୍ ବାଣ୍ଟିବେ। ତା ସହିତ ସରସ୍ୱତୀ ବିଦ୍ୟା ମନ୍ଦିର ଯିବେ, କୁନି କୁନି ପିଲାଙ୍କ ହାତରୁ ରାକ୍ଷୀ ପିନ୍ଧି ସୁରକ୍ଷାର ବାର୍ତ୍ତା ଦେବେ ମୁଖ୍ୟମନ୍ତ୍ରୀ। ଏବଂ ଏଥିପାଇଁ ଜିଲ୍ଲାର 2000ରୁ ଅଧିକ ମହିଳା ଆଜି ଯୋଜନା ସହ ଯୋଡ଼ି ମଧ୍ୟ ହେବେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜି ରାଜ୍ୟର 1 କୋଟି ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯିବ 5000 ଟଙ୍କା। ସୁଭଦ୍ରାର ଆଜି ତୃତୀୟ କିସ୍ତି ପ୍ରଦାନ କରାଯିବ। ପୂର୍ବରୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି, କୋରାପୁଟ ଗସ୍ତ ଅବସରରେ କୋଟିଆ ଗାଁକୁ ମଧ୍ୟ ଯାଇଛନ୍ତି। କୋଟିଆର ପ୍ରତି ଘରେ ହିତାଧିକାରୀଙ୍କ ପାଖରେ କେମିତି ସୁଭଦ୍ରା ଟଙ୍କା ପହଞ୍ଚିବ, ସେଥିପ୍ରତି ମଧ୍ୟ ସରକାର ଦୃଷ୍ଟି ଦେଉଛନ୍ତି। ଏବଂ ତା ସହିତ ଅନ୍ୟମାନେ ଯେଉଁମାନେ 21 ବର୍ଷ ହୋଇଥିବ, ସେମାନେ ମଧ୍ୟ ଆବେଦନ କରିବେ। କିନ୍ତୁ ଯେଉଁଭଳି ଭାବରେ ଗତ କିଛି ଦିନ ହେବ ସୁଭଦ୍ରା ପୋର୍ଟାଲ ଖୋଲୁନଥିବାରୁ କେତେକ ଯୋଗ୍ୟ ହିତାଧିକାରୀ ଆବେଦନ କରିପାରୁନାହାନ୍ତି। ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଭାତୀ ପରିଡ଼ା କହିଛନ୍ତି କି ଏହି ପୋର୍ଟାଲ ପୁଣି ଥରେ ଖୋଲିବା ନେଇ ଘୋଷଣା ମଧ୍ୟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ପାଇନାହାନ୍ତି, କାହିଁକି କଟିଛି ଜାଣିବାକୁ ଚାହୁଁଛନ୍ତି, ସେମାନେ ୱେବସାଇଟକୁ ଯାଇ କାରଣ ଯାଇପାରିବେ, କାହିଁକିନା ସୁଭଦ୍ରା ପୋର୍ଟାଲ ନୂଆ ଫିଚର ଆସିଛି। ଏବଂ କିନ୍ତୁ ୟାରି ଭିତରେ ଆଜି ମୁଖ୍ୟମନ୍ତ୍ରୀ ଯେତେବେଳେ ସୁଭଦ୍ରା ଟଙ୍କା ଦେବେ, ଯାହାକୁ ନେଇକି ମହିଳାଙ୍କ ଭିତରେ ଦେଖିବା କି ପ୍ରବଳ ଉତ୍ସାହ ରହିଛି। ଆଜି ଆସିବ ସୁଭଦ୍ରାର ତୃତୀୟ କିସ୍ତି। ଏକକାଳୀନ 1 କୋଟି ହିତାଧିକାରୀଙ୍କ ଖାତାକୁ 5000 ଟଙ୍କା ଯିବ। ଯେଉଁମାନେ କି ପ୍ରଥମ ଦ୍ୱିତୀୟ କିସ୍ତି ଟଙ୍କା ପାଇନାହାନ୍ତି, ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ, ଆଜି ତୃତୀୟ କିସ୍ତି ଏକକାଳୀନ ସେମାନେ ପାଇବେ। ଅର୍ଥାତ୍ 5000, 5000, 5000 ଏମିତି 15,000 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ। ଏବଂ ସୁଭଦ୍ରା ଯୋଜନାକୁ ନେଇକି ଆମେ ଦେଖୁଛୁ ମହିଳାଙ୍କ ଭିତରେ କେତେ କ୍ରେଜ୍ ରହିଛି, ମହିଳାଙ୍କ ଭିତରେ କେତେ ଉତ୍ସାହ ରହିଛି। ପ୍ରଥମ କିସ୍ତି ଟଙ୍କା ଗତ ବର୍ଷ ସେପ୍ଟେମ୍ବର 17 ତାରିଖରେ ଦିଆଯାଇଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଦିଆଯାଇଥିଲା ସୁଭଦ୍ରା ଟଙ୍କା। ଏହାପରେ ଚଳିତ ବର୍ଷ ମହିଳା ଦିବସରେ ଦ୍ୱିତୀୟ କିସ୍ତି ଦିଆଯାଇଥିଲା। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା, ମହିଳା ଦିବସରେ ସୁଭଦ୍ରା ଟଙ୍କା ଦେବାକୁ ସରକାର ଯେତେବେଳେ ନିଷ୍ପତ୍ତି ନେଇଛନ୍ତି ଏବଂ ଏହି ଆଧାରରେ ଆଜି ରାକ୍ଷୀ ପୂର୍ଣ୍ଣିମାରେ ହିତାଧିକାରୀଙ୍କ ଖାତାକୁ ଯିବ ସୁଭଦ୍ରା ଟଙ୍କା, ଯାହାକୁ ମହିଳାମାନେ ଅତି ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏବଂ ଜୟପୁରରେ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ଆଜି ହଜାର ହଜାର ସଂଖ୍ୟାରେ ମହିଳାମାନେ ସାମିଲ ହେବେ। ମୁଖ୍ୟମନ୍ତ୍ରୀ ମଧ୍ୟ ମଞ୍ଚରେ କିଛି ମହିଳାଙ୍କୁ ଟଙ୍କା ପ୍ରଦାନ କରିବେ। ତାପରେ ଦେଖିବା କି ସମସ୍ତଙ୍କ ଆକାଉଣ୍ଟକୁ 5000 ଟଙ୍କା ଯିବ ଏବଂ ଯାହାକୁ ନେଇକି ମହିଳାମାନେ ଅତି ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ସୁଭଦ୍ରା ଟଙ୍କା କିଏ ନିଜର ବ୍ୟବସାୟକୁ ବଢ଼ାଇବ, କିଏ ନୂଆ ବ୍ୟବସାୟ ଆରମ୍ଭ କରିବ ଏବଂ ମହିଳାଙ୍କ ଭିତରେ ସୁଭଦ୍ରାକୁ ନେଇକି ଆମେ ଦେଖୁଛୁ ଯେଉଁଭଳି ଭାବରେ ଉତ୍ସାହ ରହିଛି, ଆଜି ଉତ୍ସାହ ଆଉ ଟିକେ ବଢ଼ିଯାଇଛି, କାହିଁକିନା ତୃତୀୟ କିସ୍ତିର ଟଙ୍କା ଆସିବ ଏବଂ ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଇଛି। ଆଜି ସୁଭଦ୍ରା ଟଙ୍କା ଆସିବ ଏବଂ ଜୟପୁରରେ ତୃତୀୟ କିସ୍ତି ଆଜି ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ 1 କୋଟି ହିତାଧିକାରୀଙ୍କ ଖାତାକୁ 5000 ଟଙ୍କା ଯିବ। ଆଜି ମୁଖ୍ୟମନ୍ତ୍ରୀ ପବିତ୍ର ରକ୍ଷାବନ୍ଧନ ଏବଂ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଛୋଟ ଛୋଟ ପିଲାଙ୍କ ହାତରୁ ରାକ୍ଷୀ ମଧ୍ୟ ବାନ୍ଧିବେ ଏବଂ ତା ସହିତ ସୁରକ୍ଷାର ଆଜି ବାର୍ତ୍ତା ମଧ୍ୟ ଦେବେ। ଜୟପୁରରେ କିଭଳି ପ୍ରସ୍ତୁତି କରାଯାଇଛି, ଆପଣ ତାର ଦୃଶ୍ୟ ଦେଖାଉଛି ଆପଣଙ୍କୁ ଟିଭି ସ୍କ୍ରିନରେ।
ଏବଂ ଇଏ ହେଉଛି ସେହି ଦୃଶ୍ୟ ଯେତେବେଳେ ସମସ୍ତଙ୍କ ଭିତରେ କେତେ ଉତ୍ସାହ ରହିଛି ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ପହଞ୍ଚିବେ ଏବଂ ମହିଳାଙ୍କୁ ଆଜି ଦେବେ, ବାଣ୍ଟିବେ ସୁଭଦ୍ରା ଟଙ୍କା, ତୃତୀୟ କିସ୍ତି ବାଣ୍ଟିବେ ଏବଂ ସମସ୍ତଙ୍କ ନଜର ମଧ୍ୟ ରହିଛି। ଆଜିର ଦିନରେ ହିତାଧିକାରୀଙ୍କୁ ସୁଭଦ୍ରା ତୃତୀୟ କିସ୍ତି ଦିଆଯିବ। ସମଗ୍ର ରାଜ୍ୟରେ କୋଟିଏରୁ ଅଧିକ ହିତାଧିକାରୀ ତୃତୀୟ କିସ୍ତି ଟଙ୍କା ପାଇବେ। ଏଥିପାଇଁ ଏକ ବଡ଼ କାର୍ଯ୍ୟକ୍ରମ କରାଯାଉଛି। କୁହାଯାଉଛି କି 15ରୁ ଅଧିକ ସୁଭଦ୍ରା ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଟଙ୍କା ବାଣ୍ଟିବେ ଏବଂ ପରେ ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ ବୋଲି ସୂଚନା ମଧ୍ୟ ଦିଆଯାଇଛି। ଏବଂ ଜୟପୁରରେ ତମାମ ପ୍ରସ୍ତୁତି କରାଯାଇଛି। ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ତତ୍ତ୍ୱାବଧାନରେ ପ୍ରସ୍ତୁତି ସବୁ ଶେଷ ହୋଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ସଭା ମଞ୍ଚକୁ ପୁରା ଦେଖିବା କି ଯେଉଁଭଳି ଢାଞ୍ଚାରେ ସଜାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ପ୍ରଥମେ ପହଞ୍ଚିକି ତାପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରୀମାନଙ୍କଠାରୁ ମୁଖ୍ୟମନ୍ତ୍ରୀ ରାକ୍ଷୀ ବାନ୍ଧିବେ, ସୁରକ୍ଷାର ବାର୍ତ୍ତା ଦେବେ। ତାପରେ ବିଭିନ୍ନ କାର୍ଯ୍ୟକ୍ରମ ପରେ ସୁଭଦ୍ରା ଘରେ ଘରେ କେମିତି ସୁଭଦ୍ରା ଯୋଜନା ପହଞ୍ଚିବ ଏବଂ ପ୍ରତ୍ୟେକ ମହିଳା ହିତାଧିକାରୀ କେମିତି ଉପକୃତ ହେବେ, ରାଜ୍ୟ ସରକାର ଦେଖିବା କି ସେ ଦିଗରେ ମିଶନ ମୋଡରେ କାମ କରୁଛନ୍ତି। ରାଜ୍ୟ ସରକାରଙ୍କ ଫୋକସରେ ରହିଛି ପ୍ରତ୍ୟେକ ମହିଳା ହିତାଧିକାରୀ, ଯୋଗ୍ୟ ହିତାଧିକାରୀ କେମିତି ବାଦ ନ ପଡ଼ନ୍ତୁ, ତାହା ରହିଛି ରାଜ୍ୟ ସରକାରଙ୍କ ଫୋକସରେ। ଏବଂ ଇଏ କାର୍ଯ୍ୟକ୍ରମ ଦେଖନ୍ତୁ, ଜୟପୁରରେ ଯେଉଁ ବଡ଼ କାର୍ଯ୍ୟକ୍ରମ କରାଯାଉଛି, ଯେଉଁ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଆଜି ଜୟପୁର ଗସ୍ତରେ ବାଣ୍ଟିବେ ସୁଭଦ୍ରାର ତୃତୀୟ କିସ୍ତି। ମହିଳାଙ୍କ ଭିତରେ ଆପଣ ଦେଖୁଛନ୍ତି ପ୍ଲାକାର୍ଡ ଧରିଛନ୍ତି। କାର୍ଯ୍ୟକ୍ରମରେ ବର୍ତ୍ତମାନ ସମସ୍ତେ ପହଞ୍ଚିଲେଣି, ହାତରେ ଧରି ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସୁଭଦ୍ରାକୁ ନେଇକି ମହିଳାମାନଙ୍କ ଭିତରେ ଜବରଦସ୍ତ କ୍ରେଜ୍ ରହିଛି। ଆମେ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟରେ ମଧ୍ୟ ଦେଖିଛୁ। ତ୍ରିଲୋଚନ ଅଛନ୍ତି ଫୋନ ଲାଇନରେ। ତ୍ରିଲୋଚନ, ଆମେ ସିଧାସଳଖ ଲାଇଭ୍ ଦେଖୁଛୁ, ମହିଳାଙ୍କ ଭିତରେ ଢେର ଉତ୍ସାହ ରହିଛି। ଆପଣ ଗ୍ରାଉଣ୍ଡରେ ଅଛନ୍ତି, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ, ପୁରା କାର୍ଯ୍ୟସୂଚୀ କଣ, କେମିତି ଉତ୍ସାହ ରହିଛି?
ଦେଖନ୍ତୁ, ଯଦି କହିପାରିବା, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଜୟପୁରରେ ପହଞ୍ଚି ସାରିଛନ୍ତି। ଜୟପୁର ଏୟାରପୋର୍ଟରୁ ସିଧାସଳଖ ସରସ୍ୱତୀ ଶିଶୁ ମନ୍ଦିର ଯାଇଛନ୍ତି। ସରସ୍ୱତୀ ଶିଶୁ ମନ୍ଦିରରେ ରାକ୍ଷୀ ବାନ୍ଧିବେ। କୁନି କୁନି ଭଉଣୀମାନେ ଯୋଉ ରହିଛନ୍ତି, ରାକ୍ଷୀ ବାନ୍ଧିବେ। ରାକ୍ଷୀ ବାନ୍ଧି ସାରିବା ପରେ ସୁଭଦ୍ରା ଯୋଜନା ତୃତୀୟ କିସ୍ତି ମଞ୍ଚ ପାଖକୁ, ମଞ୍ଚସ୍ଥଳକୁ ଆସିବ ମୁଖ୍ୟମନ୍ତ୍ରୀ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସିବେ। ସମସ୍ତେ ଉତ୍ସାହ ସହକାରେ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଛନ୍ତି, କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ, ମୁଖ୍ୟମନ୍ତ୍ରୀ ପାଖରୁ ଦେଖିବେ। ଆଉ ଯେହେତୁ ଆଜି ଗୋଟେ ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ଯେହେତୁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦିବାସୀ ମନ୍ତ୍ରୀ, ସେଥିପାଇଁ କୋରାପୁଟ ଆଦିବାସୀ ଅଞ୍ଚଳ ଭାଇ ଭଉଣୀମାନେ ସମସ୍ତେ ଅପେକ୍ଷା କରିଛନ୍ତି, କେତେବେଳେ ଆମର ମୁଖ୍ୟମନ୍ତ୍ରୀ ଆସିବେ, ମୁଖ୍ୟମନ୍ତ୍ରୀ ଦେଖିବୁ ଆଉ ରାକ୍ଷୀ ଭେଟି ଆମକୁ କଣ ଦେବେ, ଏ ନେଇ ସମସ୍ତେ ଅପେକ୍ଷା କରିଛନ୍ତି ଯଦି କହିପାରିବା।
ତ୍ରିଲୋଚନ, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲେଣି ଆପଣ ଯେମିତି କହୁଛନ୍ତି ଏବଂ ସରସ୍ୱତୀ ବିଦ୍ୟା ମନ୍ଦିରକୁ ଯାଇଛନ୍ତି। ଛାତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କ ହାତରେ ରାକ୍ଷୀ ଭିଡ଼ିବେ ଏବଂ ମୁଖ୍ୟମନ୍ତ୍ରୀ ଆଜି ତାଙ୍କୁ ସୁରକ୍ଷା କେମିତି ପ୍ରଦାନ କରାଯିବ ସେ ଦିଗରେ ବାର୍ତ୍ତା ମଧ୍ୟ ଦେବେ। ଏବଂ ଅନ୍ୟପଟେ ଆମେ ଦୁଇଟି ଭିଜୁଆଲ ଦେଖାଉଛୁ ଟିଭି ସ୍କ୍ରିନରେ। ଗୋଟେ ପଟେ ସରସ୍ୱତୀ ବିଦ୍ୟା ମନ୍ଦିରରେ କେମିତି ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ମଧ୍ୟ, ବିଭାଗୀୟ ମନ୍ତ୍ରୀ ମଧ୍ୟ ଅଛନ୍ତି, ଅନ୍ୟାନ୍ୟ ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସ୍କୁଲରେ ଯେତେବେଳେ ଛାତ୍ରୀମାନେ ଆଜି ମୁଖ୍ୟମନ୍ତ୍ରୀଙ୍କ ହାତରେ ରାକ୍ଷୀ ଭିଡ଼ିବେ, ସୁରକ୍ଷାର ବାର୍ତ୍ତା ଦେବେ, ଆମେ ଦେଖୁଛୁ ତାରାପ୍ରସାଦ ବାହିନୀପତିଙ୍କ ସହିତ ଅନ୍ୟାନ୍ୟ ବିଧାୟକ ଉପସ୍ଥିତ ଅଛନ୍ତି। ଅନ୍ୟପଟେ ମହିଳାଙ୍କର ଯୋଉ ସମାବେଶ, ଆଜି ସୁଭଦ୍ରା କିସ୍ତି ପାଇବେ, ଆପଣ ପୁରା କେମିତି କଣ ରହିଛି କାର୍ଯ୍ୟସୂଚୀ, ସଭା ମଞ୍ଚ ନିକଟରେ କେତେବେଳେ ପହଞ୍ଚିବେ ସିଏମ୍?
ଦେଖନ୍ତୁ, ଯଦି କହିପାରିବା, ବର୍ତ୍ତମାନ ସରସ୍ୱତୀ ଶିଶୁ ମନ୍ଦିରରେ ମୁଖ୍ୟମନ୍ତ୍ରୀ ରହିଛନ୍ତି। ମୁଖ୍ୟମନ୍ତ୍ରୀ ହାତରେ ଛୋଟ କୁନି କୁନି ଭଉଣୀମାନେ ରାକ୍ଷୀ ବାନ୍ଧୁଛନ୍ତି। ସେଟା କାର୍ଯ୍ୟକ୍ରମ କିଛି ସମୟ କାର୍ଯ୍ୟକ୍ରମ ରହିଛି। ସେଠୁ କାର୍ଯ୍ୟକ୍ରମ ସାରିଲା ପରେ ଗୋଟେ ପାର୍କ ଇନାଗୁରେସନ ଅଛି।